ରାଜ୍ୟ ସରକାରଙ୍କ ଉପରେ ଦୁର୍ନୀତି ଓ ଭ୍ରଷ୍ଟାଚାର ଆରୋପ ଆଣି ସଦର ବ୍ଲକ ଘେରାଉ କଲା କେନ୍ଦୁଝର ବିଜେପି। ସଦର ବିଧାୟକ ମନମୋହନ ମାଝୀଙ୍କ ନେତୃତ୍ୱରେ ସଦର ବ୍ଲକ ଘେରାଉ କରିଥିଲା ବିଜେପି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା କିରଣବାଲା ନାୟକ, କେନ୍ଦୁଝର ଜିଲ୍ଲା ବିଜେପି ଉପସଭାପତି ଗଣେଶ୍ୱର ମହାନ୍ତ, ଗୋପୀନାଥ ରାମ, ନିର୍ବାଚନ ମଣ୍ଡଳୀ ସଂଯୋଜକ ବିବେକାନନ୍ଦ ମହନ୍ତ, ସଦର ନିର୍ବାଚନ ମଣ୍ଡଳୀ ପ୍ରହରୀ ରାମଚନ୍ଦ୍ର ସାହୁ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ହେମରଞ୍ଜନ ବାରିକ, ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଧନଞ୍ଜୟ ମହାନ୍ତ, କୃଷକ ମୋର୍ଚ୍ଚା ସଭାପତି ଭାଗୀରଥୀ ସିଂ, ମଣ୍ଡଳ ସଭାପତି ବିଶ୍ୱଜିତ ତ୍ରିପାଠୀ, ବାବୁ ସେଠୀ, ଲମ୍ବୋଧର ମହାନ୍ତ, ଚିନ୍ତାମଣି ମହାନ୍ତ, ସଦର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ପୁରୁଷ, ମହିଳା, ଯୁବକ, ଯୁବତୀ ଧୁରୁପଦାଠାରୁ ଗାନ୍ଧୀ ଛକ ଦେଇ ଶୋଭାଯାତ୍ରାରେ ଆସି ସଦର ବ୍ଲକ ଘେରାଉ କରିଛନ୍ତି।
ସରକାର, ନବୀନ ପଟ୍ଟନାୟକର ସରକାର ଦୀର୍ଘ 23 ବର୍ଷ ଧରି ଲମ୍ବା ଶାସନ କରିବା ଭିତରେ ଜନ ଆକ୍ରୋଶ ଆଜି ଦେଖାଦେଇଛି। ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଅନୀତିରେ ଲିପ୍ତ ଥିବା ଏବଂ ବ୍ଲକରେ ପିସି କାରବାର କରି ବିଡ଼ିଓ ଠାରୁ ଆରମ୍ଭ କରି ତଳିଆ କର୍ମଚାରୀ ଏବଂ ସରକାରୀ ଅଧିକାରୀଙ୍କ ପର୍ଯ୍ୟନ୍ତ, ମନ୍ତ୍ରୀ ଲେବୁଲ ପର୍ଯ୍ୟନ୍ତ ଯେଭଳି ଭାବରେ ଦୁର୍ନୀତି ଚାଲିଛି ଏବଂ ବିଶେଷ କରିକିରି ଆପଣଙ୍କର ଆଦିବାସୀକୁ ଶୋଷଣ କରାଯାଉଛି, ଚାଷୀଙ୍କୁ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ମିଥ୍ୟା ଆଜି ଆପଣଙ୍କର ଜମି ଏବଂ ଚାଷ ଜମି ଏ ପ୍ରକାରର ଦେଖେଇକରି ଆଜି ଯେଉଁ ପଇସା ଲୁଟ୍ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଆଜି ଦେଖିବା, ବ୍ଲକ ଅଫିସ ଗୋଟିଏ ବ୍ଲାକ୍ ଅଫିସ ହେଇଯାଇଛି ବା ଗୋଟିଏ କଳା ଅଫିସ ବା ଦୁର୍ନୀତିର ଅଫିସ ହେଇଯାଇଛି। ଏହାକୁ ଆଧାର କରି ଭାରତୀୟ ଜନତା ପାର୍ଟି ଆଜି ଜନ ଆକ୍ରୋଶର ରାଲି ସାରା ଓଡ଼ିଶାରେ ଆରମ୍ଭ କରିଛି ଏବଂ କେନ୍ଦୁଝର ଜିଲ୍ଲାର ସଦର ବ୍ଲକରେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଲୋକମାନେ ଆସିକରି ବ୍ଲକ ଅଫିସକୁ ଘେରାଉ କରିଛନ୍ତି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।